ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଗ୍ରାମାର ପାର୍ଟ ପଢ଼ୁଥିଲେ, ଯାହାର ନାଁ ଥିଲା ବର୍ଣ୍ଣ ବର୍ଣ୍ଣମାଳା। ଓକେ, ଆମେ ଏସବୁ ବିଷୟ ପଢ଼ୁଥିଲେ। ତ ଆଜି ଆମେ ପଢ଼ିବା ବର୍ଣ୍ଣ ବିଷୟରେ ପଢ଼ିବା। ବର୍ଣ୍ଣ ପ୍ରକୃତରେ କ'ଣ? ଓକେ, ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର 5 ଗୋଟି ମୁଖ୍ୟ ଅଂଶ ରହିଛି। କେବଳ ଆମ ଓଡ଼ିଆ ଭାଷା କହିବାନି, ପ୍ରତ୍ୟେକ ମାନେ ଯେତେ ବି ଭାଷା ଅଛି ନିହାତି ଭାବରେ ତାଙ୍କର 5ଟା ହିଁ ନିହାତି ଭାବରେ ମୁଖ୍ୟ ଅଂଶ ଥିବ। ଓକେ, ପୃଥିବୀରେ ଯେତେ ବି ଭାଷା ଅଛି, ତ ସେଇ 5ଟାଙ୍କ କ'ଣ ନା, ପ୍ରଥମ ଥିବ ପ୍ରତ୍ୟେକ ଭାଷାର ଧ୍ୱନି ଥିବ, ଦ୍ୱିତୀୟରେ ତା'ର ବର୍ଣ୍ଣ ଥିବ, ତାକୁ ନେଇ ଶବ୍ଦ, ବାକ୍ୟ ଓ ତା'ର ବି ମଧ୍ୟ କ'ଣ ଥିବା ଦରକାର, ଅର୍ଥ ଥିବ। ଓକେ, ତ ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା ଆମେ ପାଇଛେ ଅଲରେଡ଼ି। ଆମେ ବର୍ଣ୍ଣ କ'ଣ, ଧ୍ୱନି କ'ଣ ଅଲରେଡ଼ି ଆମେ ପଢ଼ିଛେ। ତ ବର୍ଣ୍ଣ ଆମେ କାହାକୁ କହୁଛେ ନା, ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ କହୁଛେ। ତ ଧ୍ୱନି କ'ଣ? ଧ୍ୱନି ଆମେ ଜାଣିଛେ ସାଉଣ୍ଡ। ଓକେ, ତ ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି 5ଟି ପ୍ରଧାନ ଅଂଶ ରହିଛି। କ'ଣ ଅଛି? ଧ୍ୱନି ଥିବ, ବର୍ଣ୍ଣ ଥିବ, ଶବ୍ଦ, ବାକ୍ୟ ଓ ଅର୍ଥ ଏହାର ନିହାତି ଭାବରେ ରହିଛି। ଆମ ଭାଷା ଦୁଇଟି ଧାରା ଅଛି। କ'ଣ? ଗୋଟେ ହେଉଛି ଭାଷାର ଦୁଇଟା ରୂପ, ଗୋଟେ ହେଉଛି କଥନ ଆଉ ଗୋଟେ ହେଉଛି ଲିଖନ। ଓକେ, ଯଦି କ୍ୱେଶ୍ଚିନ୍ ଆସିବ ଭାଷାର କେତୋଟି ରୂପ, ତ ଦୁଇଟି ରୂପ। ଓକେ, କିନ୍ତୁ ଏଠି ଆମ ଭାଷାରେ ଦୁଇଟି ଧାରା ରହିଛି ବୋଲି ଲେଖା ହେଇଛି, ବଟ୍ ଏଇଟା ବି ସେଇ ସେମ୍ ଆନ୍ସର୍, କଥନ ଓ ଲିଖନ ଧାରା। ଧ୍ୱନି କଥନ ଧାରା ସହିତ ଓ ବର୍ଣ୍ଣ ଲିଖନ ଧାରା ସହିତ ନିହାତି ଭାବରେ ସମ୍ପୃକ୍ତ। ଓକେ, ଧ୍ୱନି କଥନ ସହିତ ଆଉ ବର୍ଣ୍ଣ ଲିଖନ ସହିତ, ଧ୍ୱନି କହିଲେ ଆମର ଆସୁଛି, ବର୍ଣ୍ଣ ଲିଖନ ସହିତ ଏହାର କ'ଣ ହେଉଛି, ଏମାନେ ସମ୍ପୃକ୍ତ ଅଛନ୍ତି। ଓକେ, ଯେମିତିକି ଆମେ ଏଠି ଲେଖିବା କକୁ ଆମେ ଉଚ୍ଚାରଣ, ସରି, ଅକୁ ଆମେ ଉଚ୍ଚାରଣ କରିବା, ଅ ତ ଲିଖନ ରୂପ କ'ଣ ଏଇଭଳି ଆମେ ଲେଖୁଛେ। କକୁ ଆମେ କହୁଛେ କ, ଉଚ୍ଚାରଣ ଏମିତି। ଓକେ, କର ଲିଖନ ରୂପ ହେଉଛି ଏଇଭଳି। ତ ଏଇଟାକୁ ଆମେ ବୁଝିଲେ। ତ ଆମେ ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହାକୁ ଆମେ କ'ଣ କହିଥାଉ? ଧ୍ୱନି କହିଥାଉ। ଓକେ, ଆମେ ଆଗକୁ ଯିବା। ତ ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ ତାହାକୁ ବର୍ଣ୍ଣ ଆମର କହିଥାଉ। ଓକେ, ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ, ଯେଉଁଟା ଆମେ କ ମୁଁ ଖାଲି କହିଲି, ବଟ୍ ତାକୁ ଯେତେବେଳେ ମୁଁ ଲେଖିବି ତାକୁ କ'ଣ ଆମେ କହିବା? ତାକୁ ଗୋଟେ ରୂପ ଦେଲି, ତେଣୁ ରୂପକୁ ହିଁ ରୂପାୟିତ ହୋଇଥାଏ, ତାହାକୁ ଆମେ ବର୍ଣ୍ଣ କହିବା। ତାକୁ ମୁଁ ଗୋଟେ ରୂପ ଦେଲି, ଯେଉଁଟାକି ଧ୍ୱନିକୁ ଯେତେବେଳେ ରୂପରେ ପରିଣତ କଲି ତାକୁ ଆମେ କ'ଣ କହିଲେ? ତାକୁ ବର୍ଣ୍ଣ। ଓକେ, ଅର୍ଥାତ୍ ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ହେଉଛି ଧ୍ୱନି, ଯାହା ଲେଖାଯାଏ ସିଏ ହେଉଛି ବର୍ଣ୍ଣ। ତ ଓକେ, ଆମେ ତୁମେ କ୍ଲିଅର ହେଇପାରିଲ, ଯାହା ଉଚ୍ଚାରିତ ହେଉଛି ସେଟା ହେଉଛି ଧ୍ୱନି, ଆଉ ଯେଉଁଟା ଲେଖାଯାଏ ସିଏ ହେଉଛି ବର୍ଣ୍ଣ। ଓକେ, ଧ୍ୱନି ଓ ଏହାର ଲିଖନ ଆକୃତି ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଦେଖ, ଗୋଟେ ଧ୍ୱନି, ମୁଁ ଯେତେବେଳେ ଗୋଟେ ଧ୍ୱନି ମାନେ ମୁଁ କିଛି କହୁଛି, ତା ଧ୍ୱନି ବାହାରିଲା, ଗୋଟେ ଲେଖୁଛି ଗୋଟେ ବର୍ଣ୍ଣ, ଇଏ କ'ଣ ହେଉଛି? ଇଏ ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। କେତେ ପର୍ଯ୍ୟନ୍ତ ସେଟା ଯେଉଁଟାକି ଆମେ ଆଗକୁ ପଢ଼ିବା। ଏଇ ଉଭୟ ଆମ ଭାଷାରେ ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ଏଥିରୁ ଭାଷା ପାଇଁ ସାର୍ଥକ ଶବ୍ଦ ଗଠିତ ହୁଏ। ତେଣୁ କେତେବେଳେ ହେବ ନା, ଯେତେବେଳେ ବର୍ଣ୍ଣରୁ ଆମେ ଯେତେବେଳେ ଶବ୍ଦ ଗଠନ କରିବା ସେତେବେଳେ ହିଁ ଏଥିରେ କ'ଣ ଆସିବ, ଗୋଟେ ଅର୍ଥ ପ୍ରକାଶ ହେଇପାରିବ। ଯେମିତିକି ଆମେ ଉଦାହରଣ ନେବା, ଅ ମୁଁ ଖାଲି କହିଲି, ତ ଏଇ ଅର କୌଣସି ଅର୍ଥ କ'ଣ ଅଛି? କିଛି ଅର୍ଥ ପ୍ରକାଶ କରିପାରୁନି। ବଟ୍ ମୁଁ ଅ ଖାଲି କହିକିରି ବସ୍ ରହିଗଲି, ତୁମେ କିଛି ବୁଝିପାରିଲ ନା? କିଛି ବୁଝିପାରିଲନି, କେବଳ ଇଏ ହେଉଛି ଗୋଟେ ଅ। କିନ୍ତୁ ଅରେ ମୁଁ ଯେତେବେଳେ ଆଉ କିଛିଟା ବର୍ଣ୍ଣ ମୁଁ ମିଶାଇ ଦେବି ଅରଟ, ତ ଓକେ, ଆମେ ଅରଟ ବୁଝିପାରିବା। ଓକେ, ଗାନ୍ଧିଜୀ ଅରଟରେ କ'ଣ କରୁଥିଲେ? ସୂତା ବୁଣୁଥିଲେ। ଓକେ, ଆମେ ଜାଣିଛେ। ତ ଏବେ ତଳେ ଥିବା ଉଦାହରଣକୁ ଆମେ ଦେଖିବା। ଅଳ, ଇଏ ହେଉଛି ଫ, ଇଏ ଅଲଗା କରି ବା ଛାଡ଼ି ଛାଡ଼ି କହିବା ଓ ଲେଖିବା। ଅଳକୁ ଫକୁ ଆମେ ଛାଡ଼ି ଛାଡ଼ି ଲେଖା ହେଇଛି, ଫକୁ ଳକୁ ଛାଡ଼ିକି ଲେଖା ହେଇଛି। ଯେତେବେଳେ ଏଠି ଜଏଣ୍ଟ କରିକି ଲେଖାଯିବ, ଲଗେଇକି ଲେଖାଯିବ, ଏଠି ହେଲା ଳଫ। ଓକେ, ୟାକୁ ବି ଆମେ ପଏଣ୍ଟ ଆଉଟ୍ କରିବା। ଏଠି ଳଫ ଲେଖାଯାଇଛି ଆଉ ଏଠି ଲେଖାଯାଇଛି ଫଳ। ଏଇ ଦୁଇଟାକୁ ଆମେ ଏକ୍ଜାମ୍ପଲ୍ ନେବା, ଳଫ ଫଳ। ଓକେ, ତ ଏ ଦୁଇଟା ଭିତରୁ ତୁମକୁ କେଉଁ ଶବ୍ଦଟି ତୁମକୁ ଭଲ ଲାଗୁଛି? ଆମକୁ ବିଲକୁଲ ଳଫଟି ଶୁଣିବାକୁ ଭଲ ଲାଗୁନି। କାହିଁକି ନା ୟାର କୌଣସି ଅର୍ଥ ହିଁ ନାହିଁ। କିନ୍ତୁ ଯେତେବେଳେ ମୁଁ ଫଳ କହୁଛି, ଏ ଫଳ ମାନେ କ'ଣ ଅଛି? ଆମ ଫ୍ରୁଟ୍କୁ ବୁଝାଉଛି। ତେଣୁ ୟାର କୌଣସି ଗୋଟେ ଅର୍ଥ ହିଁ ରହୁଛି। ତେଣୁ ଆମର ଧ୍ୱନି ବା ବର୍ଣ୍ଣ କହିବା ଲେଖିଦେଲେ କେବେ ବି ଭାଷା ହେବ ନାହିଁ। ଭାଷା ହେବା ପାଇଁ କ'ଣ ଦରକାର ନା, କଥିତ ଧ୍ୱନି ଅଥବା ତାହାର ଲିଖିତ ସ୍ୱରୂପ, ଲିଖିତ ସ୍ୱରୂପ ଦେଲେ ଭାଷା କେବେ ବି ହେବ ନାହିଁ। ତେଣୁ ବର୍ଣ୍ଣ ବା ଧ୍ୱନି ଗୁଡ଼ିକୁ ଆମକୁ କ'ଣ ପଡ଼ିବ? ମିଶାଇବାକୁ ପଡ଼ିବ। ଖାଲି ଏଣୁ ତେଣୁ ଧ୍ୱନି ବା ବର୍ଣ୍ଣ ଆଡ଼ୁ ସାଡ଼ୁ କରିକି ଆମେ ମିଶାଇ ପାରିବାନି। ଯେମିତିକି ଳଫ, ଏଇଟା ଗୋଟେ ମିଶାଇ ଦିଆଗଲା, ତେଣୁ ୟାକୁ ଆଡ଼ୁ ସାଡ଼ୁ କରି ମିଶାଇ ଦେଲେ ବି ଇଏ ବି କୌଣସି ଭାଷାର ଯୋଗ୍ୟ ନୁହେଁ। ଆମେ ଳଫ ବୋଲି କେଉଁ ଜାଗାରେ ବି ପଢ଼ିନେ, କିନ୍ତୁ ଆମେ ଯେତେବେଳେ ପ୍ରପରଲି ଯେତେବେଳେ ସାର୍ଥକ ଭାବରେ ଲେଖିପାରୁଛେ, ସେତେବେଳେ ହିଁ ଇଏ କ'ଣ ହେଉଛି ନା ଗୋଟେ ଅର୍ଥ ପ୍ରକାଶ କରୁଛି। ଦେନ୍ ଆମେ ୟାକୁ ହିଁ କ'ଣ କରୁଛେ, ଗୋଟେ ଶବ୍ଦର ଆଖ୍ୟା ଦେଇପାରୁଛେ। ତାହେଲେ ଆମେ ବୁଝିପାରିଲେ ଧ୍ୱନି ଯେଉଁ ଶବ୍ଦ ଆମେ କାହାକୁ କହିବା? ସାର୍ଥକ ବର୍ଣ୍ଣର ସମାହାରକୁ ଆମେ ଧ୍ୱନି କହିବା। ମାନେ ଏଥିରେ କ'ଣ ନିହାତି ଭାବରେ ସେଥିରେ କୌଣସି ପ୍ରକାର ଅର୍ଥ ପ୍ରକାଶ ପାଉଥିବ। ଓକେ, ତେଣୁ ଆମେ ବୁଝିଲେ କ'ଣ ନା ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ତେଣୁ ଶବ୍ଦ କେତେବେଳେ ସାର୍ଥକ, କେତେବେଳେ ଗୋଟେ ଶବ୍ଦ ଆମେ କହିବା ନା ନିହାତି ଭାବରେ ସେଥିରେ କ'ଣ ଥିବା ଦରକାର? ମିନିଂ, ତାର ଅର୍ଥ ଥିବା ନିହାତି ଦରକାର। ଯଦି ଅର୍ଥ ନାହିଁ, ସିଏ ଗୋଟେ ଶବ୍ଦ କେବେ ବି ହେଇପାରିବ ନାହିଁ। ଶବ୍ଦ ସେଇ ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣଗୁଡ଼ିକର ସାର୍ଥକ ସମାହାର ବା ଅର୍ଥଯୁକ୍ତ ସମଷ୍ଟି। ତେଣୁ ଶବ୍ଦ କାହାକୁ କହିବା? ଭାଷା ବା ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମାହାର। ଗୋଟିଏ ମୁଁ ଖାଲି ଲେଖିଦେଲି ଳ, ୟାର କୌଣସି ଅର୍ଥ ନାହିଁ। ବା ଯେତେବେଳେ ମୁଁ ଲେଖିଦେଲି ଫଳ, ୟାର କୌଣସି ଗୋଟେ ସାର୍ଥକ ଅର୍ଥ ରହୁଛି। ତେଣୁ ବର୍ଣ୍ଣ ଗୁଡ଼ିକର ସାର୍ଥକ ସମାହାର ନିହାତି ଭାବରେ ହେଲେ ଯାଇକରି ଗୋଟେ ଶବ୍ଦ ସୃଷ୍ଟି ହେବ। ଏବଂ ଶବ୍ଦ କେତେବେଳେ ପୁଣି ଅର୍ଥପୂର୍ଣ୍ଣ ହେବ ନା ଯେତେବେଳେ ତାକୁ ଠିକ୍ ଆରେଞ୍ଜରେ ଲେଖାଯିବ, ସାର୍ଥକ ଭାବରେ ଲେଖାଯିବ, ସେତେବେଳେ ସିଏ କ'ଣ ନା ଗୋଟିଏ ଶବ୍ଦରେ ପରିଣତ ହେବ। ଓକେ, ତ ଆମେ ଜାଣିଲେ ଧ୍ୱନି ବା ବର୍ଣ୍ଣଗୁଡ଼ିକର ସାର୍ଥକ ସମଷ୍ଟିରୁ ଗଢ଼ା ଶବ୍ଦ ଦ୍ୱାରା ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ। ଏ କାରଣରୁ ଓଡ଼ିଆ ଭାଷା ଇଂରାଜୀ, ବଙ୍ଗଳା ଓ ହିନ୍ଦୀ ଓ ସଂସ୍କୃତ ଠାରୁ ହିଁ ନିଆରା ହେଇଥାଏ। ଧ୍ୱନି ବା ବର୍ଣ୍ଣଗୁଡ଼ିକ ସାର୍ଥକ ସମଷ୍ଟିରୁ କ'ଣ ଗଢ଼ା ଶବ୍ଦ ଦ୍ୱାରା ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ। ଯେଉଁ ଭାଷା ଆମେ କହୁଛେ, ସେଥିରୁ ନିହାତି ଭାବରେ କ'ଣ ନା ଧ୍ୱନି ଓ ବର୍ଣ୍ଣଗୁଡ଼ିକର ସାର୍ଥକ ସମଷ୍ଟିକୁ ନେଇକରି ସେ ଭାଷା ସୃଷ୍ଟି ହୋଇଥାଏ। ସେ ଆମର ଓଡ଼ିଆ ଭାଷା। ଏହି କାରଣରୁ କ'ଣ ଆମ ଓଡ଼ିଆ ଭାଷା ସବୁ ଭାଷା ଠାରୁ ଅଲଗା ଅଛି। ଓକେ, ଆମେ ଆଗକୁ ଯିବା। ଶବ୍ଦ ଗଠନ ପାଇଁ ପ୍ରତ୍ୟେକ ଭାଷା ନାନା ପ୍ରକାର ଧ୍ୱନି ବା ବର୍ଣ୍ଣ ଥାଏ। ଆମ ଓଡ଼ିଆ ଭାଷା ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର। ଏମାନଙ୍କ ଅର୍ଥ ପ୍ରକାଶକାରୀ ସଜାଣ ପଦ୍ଧତିବଦ୍ଧ ଶୃଙ୍ଖଳା ଓ ନିୟମ କୌଶଳ ବି ମଧ୍ୟ ସ୍ୱତନ୍ତ୍ର। ସବୁ ଭାଷାର ନିହାତି ଭାବରେ ନାନା ପ୍ରକାର ଧ୍ୱନି ଆଉ ବର୍ଣ୍ଣ ଥାଏ। ଯେମିତି ଆମେ ଧ୍ୱନି ବର୍ଣ୍ଣ, ଆମେ ବର୍ଣ୍ଣକୁ ଯିବା। ଯଦି ଇଂଲିଶରେ କହିବା ଆଲଫାବେଟ୍ କେତେଟା ଅଛି ଆମର? 26 ଅଛି। ହିନ୍ଦୀରେ 46, ସାଂସ୍କ୍ରିଟକୁ ଯିବା ପୁରା 50 ଆମର ଅଛି। ଓକେ, ତ ସେମିତି ପ୍ରତ୍ୟେକଙ୍କର ବର୍ଣ୍ଣ ଆମର ଅଛି, ଯେଉଁଟାକି ଆମେ ବର୍ଣ୍ଣମାଳାରେ ପଢ଼ିବା। ଓକେ, ଆମ ଓଡ଼ିଆ ଭାଷାରେ ସେମିତି ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର ଭାବରେ ଅଛି। ଏମାନଙ୍କ ଅର୍ଥ ପ୍ରକାଶକାରୀ ସଜାଣ ପଦ୍ଧତି ମଧ୍ୟ ଅଲଗା ଶୃଙ୍ଖଳା ଏବଂ ନିୟମବଦ୍ଧ ଭାବରେ ଅଛି। ମନେ ରଖିବାକୁ ପଡ଼ିବ ଯେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ହଳନ୍ତ ଦିଆଯାଇ ସୂଚେଇ ଦିଆଯାଇଥାଏ। ଯେତେ ସବୁ ବ୍ୟଞ୍ଜନ ଧ୍ୱନି, ଧ୍ୱନି ଆସିଲା ମାନେ ହଳନ୍ତରେ ହିଁ ଶେଷରେ ହଳନ୍ତ, କିନ୍ତୁ ସ୍ୱର ବର୍ଣ୍ଣରେ କୌଣସି ହଳନ୍ତ ଲାଗେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ଆମେ ହଳନ୍ତ ଯୋଗେ ଲେଖିବା, କିନ୍ତୁ ସ୍ୱରବର୍ଣ୍ଣରେ କୌଣସି ହଳନ୍ତ ଲାଗେନି। ଆମେ ଯଦି ଅ ଲେଖିବା, ଅ ତଳେ ହଳନ୍ତ ଆମେ ଦେଇପାରିବା ନାହିଁ। ହଳନ୍ତ ବ୍ୟଞ୍ଜନ ଧ୍ୱନିର ସୂଚକ ଚିହ୍ନ ଓ ସ୍ୱର ଧ୍ୱନିର ଅନୁପସ୍ଥିତିକୁ ହିଁ ସୂଚାଏ। ସେଠି ଆମେ କ'ଣ ନା ଏଥିରେ ଧ୍ୱନିରେ ଅର କ'ଣ ଯେଉଁ ସ୍ୱର ଧ୍ୱନି ଏଥିରେ ନାହିଁ। ଆମେ ଜାଣିଛେ କ ଭିତରେ ବି ଅ ଅଛି, ଯେଉଁଟାକି ଯେତେବେଳେ ହଳନ୍ତ ଲାଗିଯାଏ ସେଥିରେ କ'ଣ ସ୍ୱର ଧ୍ୱନିର ଅନୁପସ୍ଥିତି ହିଁ, ମାନେ ଅନୁପସ୍ଥିତି ଥାଏ, ମାନେ ସ୍ୱର ଧ୍ୱନି ସେଥିରେ ନଥାଏ। ଓକେ, କିନ୍ତୁ ଯେତେବେଳେ ମୁଁ ଖାଲି କ ଲେଖିବି, ସେଥିରେ ସ୍ୱରବର୍ଣ୍ଣ ମିଶିକିରି ଅଛି ବା ସ୍ୱରଧ୍ୱନି ମିଶିକିରି ଅଛି। ଓକେ, କ। ଓକେ, ପୃଥିବୀରେ ମଣିଷ ସମାଜ ଦ୍ୱାରା ବ୍ୟବହୃତ ଭାଷା ଗୁଡ଼ିକ ସମାନ ନୁହେଁ। ପୃଥିବୀରେ ଯେତେ ବି ମଣିଷ ଅଛନ୍ତି, ତାଙ୍କ ଯେଉଁ ସମାଜ ଅଛି, ତାଙ୍କ ଯେଉଁ ଭାଷା ଅଛି, କେବେ ବି ସମାନ ନୁହେଁ। ଯଦି ଆମେ ଚାଇନିଜ୍ ଭାଷା, ସେମାନଙ୍କର ଭାଷା ଅଲଗା, ତାଙ୍କର ବି ଭାଷା ଗୁଡ଼ିକ ବି ମଧ୍ୟ ଅଲଗା ଥାଏ। ଇଂଲିଶ ଭାଷା ବି ଦେଖିଲେ ବି ଆମର ଅଲଗା। ତେଣୁ ପ୍ରତ୍ୟେକ ଭାଷାର ଧ୍ୱନି ଓ ଧ୍ୱନିକୁ ଲେଖିବା ନିମିତ୍ତ ରୂପ ଦିଆଯାଇଥାଏ। ବର୍ଣ୍ଣ ସମାନ ସଂଖ୍ୟକ ନଥାଏ। ମୁଁ ଯେମିତି ଏବେ ବି କହିଲି ଯେ ଆମର ସାଂସ୍କ୍ରିଟ ଯିବା 50, ଇଂଲିଶରେ କହିଲେ 26, ତ ସମସ୍ତଙ୍କ ବର୍ଣ୍ଣ ବି ସମାନ ସଂଖ୍ୟକ ନାହିଁ। କେତେକ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଥାଏ ଆଉ ବର୍ଣ୍ଣ ସଂଖ୍ୟା ମଧ୍ୟ କମ୍ ଥାଏ। ଯେମିତିକି ଇଂରାଜୀ ଭାଷା ବହୁତ ସାରା ଧ୍ୱନି ଅଧିକ ଅଛି, କିନ୍ତୁ ବର୍ଣ୍ଣ ସଂଖ୍ୟା ହେଉଛି 26। ଆଉ କେତେକ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ମଧ୍ୟ ଅଧିକ ଥାଏ। ଯେମିତିକି କହିବା ଆମେ ହିନ୍ଦୀ ଲାଙ୍ଗୁଏଜର ହିନ୍ଦୀ ଭାଷାକୁ କହିବା, ତାଙ୍କର ଧ୍ୱନି ସଂଖ୍ୟା କମ୍, ବର୍ଣ୍ଣ ସଂଖ୍ୟା ଅଧିକ। ଆମ ଓଡ଼ିଆ ଭାଷାରେ କହିଲା ବେଳେ ଯେତିକି ସଂଖ୍ୟା ଧ୍ୱନି ବ୍ୟବହାର କରିଥାଉ, ଲେଖିଲା ବେଳେ ତାଠାରୁ ଅଧିକ ବର୍ଣ୍ଣ କିନ୍ତୁ ଆମେ ବ୍ୟବହାର କରୁ। ଏହେତୁ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ। ତ ଏ ବି କୋଶ୍ଚିନ୍ ଆସିପାରେ, ଭେରି ଇମ୍ପୋର୍ଟାଣ୍ଟ। ତ ଓଡ଼ିଆରେ ଧ୍ୱନି ସଂଖ୍ୟା କ'ଣ ଥାଏ? କମ୍ ଥାଏ ଏବଂ ବର୍ଣ୍ଣ ସଂଖ୍ୟା କ'ଣ ଥାଏ? ବେଶୀ ଥାଏ। ୟାକୁ ପଏଣ୍ଟ ଆଉଟ୍ କରିନେବ। ଓକେ, ତ ଆମ ଓଡ଼ିଆରେ କେତୋଟି ଧ୍ୱନି ଉଚ୍ଚାରିତ ହୁଏ? ତ 8ଟି ସ୍ୱର ଧ୍ୱନି ଉଚ୍ଚାରିତ ହୁଏ। କିନ୍ତୁ ଆମେ ଜାଣିଛେ ସ୍ୱରବର୍ଣ୍ଣ ସଂଖ୍ୟା କେତେ ଆମର? 11, 11ଟି ଆମର ସ୍ୱରବର୍ଣ୍ଣ ଆକାରରେ ଆମେ ଲେଖୁଛେ, କିନ୍ତୁ ତାଙ୍କର ଧ୍ୱନି ଆସିଲା ବେଳକୁ 8ଟି। ତ ସେଗୁଡ଼ାକ ଦେଖିବା। ଅ ଆ ୟାଙ୍କର ସ୍ୱତନ୍ତ୍ର ଧ୍ୱନି ଅଛି। ଅର ଗୋଟେ ଧ୍ୱନି, ଆର ଗୋଟେ ଧ୍ୱନି, ଇର ଯେତେବେଳେ ଆମେ ଇ ଆସିଲା, ତ ଇର ଆମେ ଇ ଇ ଆମେ ପଢ଼ି ଦେଇକି ଯାଉଛେ, ଦୀର୍ଘ ଇ ଯେଉଁଟା ଆମେ କହୁଛେ ଇ ଇ, ବୁଝିପାରୁଛ ନା? ତେଣୁ ଏଥିରୁ ଆମର କ'ଣ ହେଉଛି? ଗୋଟେ ଧ୍ୱନି କଟିଯାଉଛି। ଓକେ, ତ ଇ ହର୍ଷଉ ଉ ଉ ଆମେ ଯେତେବେଳେ ପଢ଼ି ଦେଉଛେ ଏ ଐ ଓ ଔ। ଓକେ, ରୁ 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 ଯେଉଁଟା ଆମେ କହୁଛେ ଅଲଗା। ଅ ଆ ହର୍ଷ ହର୍ଷଉ, ଏ, ଐ, ଓ, ଔ, ଏସ୍ ଟି ହେଉଛି ଆଠଟି ସ୍ୱର ଧ୍ୱନି। ତ ଓଡ଼ିଆରେ କୋଶ୍ଚିନ୍ ଆସିବ, ଓଡ଼ିଆରେ ଉଚ୍ଚାରିତ ଧ୍ୱନି, ସ୍ୱର ଧ୍ୱନି କେତୋଟି ଅଛି? ଆଠଟି। କିନ୍ତୁ ବର୍ଣ୍ଣ ସଂଖ୍ୟା ହେଉଛି 11ଟି, କିନ୍ତୁ ଧ୍ୱନି ହେଉଛି ଆଠଟି। ଏହାର ବର୍ଣ୍ଣ ମୂଲ୍ୟ ରହିଛି ଦୀର୍ଘ ଇ ଏବଂ ଦୀର୍ଘ ଉ, ଏଇ ଉଭୟ ଧ୍ୱନିର ଉଚ୍ଚାରଣ ଇ ୟୁ ପରି ହୋଇଥାଏ। ମୁଁ ଅଲରେଡ଼ି କହିସାରିଣି, ଇ ଇ ଉ ଉ ଆମେ କହି କହି ଚାଲି ଚାଲି ମାନେ ପଢ଼ିଥାଉ। ଓକେ, ସେହିପରି ରୁ ପ୍ଲସ୍ ଉ ମିଶିଲେ ରୁ ପରି ହୁଏ, ଉଚ୍ଚାରିତ ହୁଏ। ରୁ ଆମେ ପଢ଼ୁଛେ ରୁ, ଓକେ, ଆମେ କେମିତି ପଢ଼ୁ ଲେଖୁଛେ, ଏଇ ରୁ ବି ଲେଖୁଛେ, ଏଇ ରୁ ବି ଲେଖୁଛେ, ପ୍ଲସ୍ ଏଇ ରୁ ବି ଲେଖୁଛେ। ଓକେ, ମାତ୍ର ଏହାର ବର୍ଣ୍ଣମୂଲ୍ୟ ଅଲଗା ପ୍ରକାରର ରହିଛି। ଏ ଉଭୟଚର ଶବ୍ଦରେ କ'ଣ ସ୍ୱତନ୍ତ୍ର ବର୍ଣ୍ଣମୂଲ୍ୟ ରହିଛି। ତେବେ ଆମେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ ଆସିବା। କ, ଖ, ଗ, ଘ, ଅ ଏମିତି ଯେମିତି ଅଛି, କେତୋଟି ଅଛି ପୁରା ହ ପର୍ଯ୍ୟନ୍ତ, କ ଠାରୁ ହ ପର୍ଯ୍ୟନ୍ତ 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୁଏ। ୱ, ଞ, ଜ, ସ ଆଉ ତାଲବେଶ ଆଉ ମୂର୍ଦ୍ଧନ୍ୟ ସ, ଏହି ପାଞ୍ଚଟି ଧ୍ୱନିର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ। ତ ଦେଖିବାକୁ ପଡ଼ିବ କେଉଁ ପାଞ୍ଚଟି ବ୍ୟଞ୍ଜନ ଧ୍ୱନି ଆମର ଓଡ଼ିଆରେ ବିଲକୁଲ ଭାବରେ ଉଚ୍ଚାରିତ ହେଉନାହିଁ। ମାନେ କହୁଛି ୱ, ନ୍ୟ, ଜ, ସ, ଓକେ, ମୂର୍ଦ୍ଧନ୍ୟ ସ। ଅଧିକାଂଶ ଆମେ ଏଇ ସକୁ ୟୁଜ୍ କରୁଛେ ବା ଏଇ ସକୁ ଦେଖୁଛେ। ୱ ତ ୟୁଜ୍ ହିଁ କେଉଁ ଜାଗାରେ ବେଶୀ ନାହିଁ। ତ ଏଇସବୁ ଆମର ଭାଷାରେ ଏଇ ପାଞ୍ଚଟିର ଉଚ୍ଚାରଣ ଆମ ଭାଷାରେ ପ୍ରାୟ ନାହିଁ। ତ ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଅନୁସାର ଓ ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ତ କୋଶ୍ଚିନ୍ ଆସିବ, ଓଡ଼ିଆରେ ବିସର୍ଗ ଆସିଲା, ଚନ୍ଦ୍ରବିନ୍ଦୁ, ଇଏ କ'ଣ କରନ୍ତି ନା ସ୍ୱରଧ୍ୱନିକୁ କ'ଣ କରନ୍ତି ନା ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରଣ କରନ୍ତି। ତ ଏଇ ଯେଉଁ ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଉଚ୍ଚାରଣ କରନ୍ତି, ଆଉ ଅନୁସାର ଯେତିକି ଆସିବ କେଉଁଠିକୁ ନା ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାଏ। ତ ବିସର୍ଗ ଯେଉଁ ଚନ୍ଦ୍ରବିନ୍ଦୁ ଆମର ସ୍ୱରଧ୍ୱନିକୁ କ'ଣ କରେ? ସ୍ୱରଧ୍ୱନିକୁ ବେସ୍ କରିକି ତାକୁ ଆଶ୍ରୟ କରି ଉଚ୍ଚାରିତ ହୁଏ, ଆଉ ଆମର ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଏ। ଓକେ, ତ ମୋଟ ଉପରେ ଆମର ଓଡ଼ିଆରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା 8, ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33 ବା 33। ମୋଟ ଧ୍ୱନି ସଂଖ୍ୟା ଯଦି କହିବା ଆମେ 41 ଅଛି ଆମ ଓଡ଼ିଆରେ, ଆଉ କିନ୍ତୁ ବର୍ଣ୍ଣ ସଂଖ୍ୟା କହିଲେ ଟୋଟାଲ୍ 50। ଓକେ, ତ 11ଟା ହେଉଛି ଆମର ସ୍ୱରବର୍ଣ୍ଣ ଆଉ 39ଟା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଏମିତି ମିଶିଲେ କେତେ ହେଉଛି? 50ଟି ଆମର ହେଉଛି ବର୍ଣ୍ଣ ସଂଖ୍ୟା। ଆଗକୁ ବର୍ଣ୍ଣ ଏବଂ ବର୍ଗୀୟ ଅବର୍ଗୀୟ ସମ୍ପର୍କରେ ଆମେ ଅଲଗା ଜାଣିବା। କିନ୍ତୁ ଆଜି ଆମେ କ'ଣ ପଢ଼ିଲେ ସେ ବିଷୟ ଟିକେ ନ ଦେଖିନ। ଆମେ ପଢ଼ିଲେ ଆଜି କ'ଣ? ବର୍ଣ୍ଣ ଓ ବର୍ଣ୍ଣମାଳା ପଢ଼ିଲେ। ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର ପାଞ୍ଚ ଗୋଟି କ'ଣ ଅଛି? ମୁଖ୍ୟ ଅଂଶ ରହିଛି, ଯଥା ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ନିହାତି ଭାବରେ ଏଇ ପାଞ୍ଚଟି ସବୁ ଭାଷାରେ ରହିଛି। ତେଣୁ ଏଣୁ ତେଣୁ କରି ଧ୍ୱନି ବା ବର୍ଣ୍ଣ କହିବା, ଲେଖିଦେଲେ ଭାଷା ହୁଏ ନାହିଁ। କହିଦେବା ବା ଲେଖିଦେବା, ତ ଇଏ କ'ଣ ଏଣୁ ତେଣୁ କରି କହିଦେବା, ତ ଇଏ କେବେ ବି ଭାଷା ହେବନି। ଯେମିତିକି ଉଦାହରଣ ନେଇଥିଲି ଫଳ ଛଗ, ଇଏ କୌଣସି ଅର୍ଥ ପ୍ରକାଶ କରୁଛି କି? ନୋ। ତ ଯେତେବେଳେ ମୁଁ କହୁଛି ଫଳ ଗଛ, ତେଣୁ ଏଣୁ ତେଣୁ ଲେଖା ହେଇଯାଇଛି ସେକେଣ୍ଡଟା ବିଲକୁଲ ନୁହେଁ, ଇଏ ଠିକ୍ସେ ଲେଖା ହେଇଛି। କିନ୍ତୁ ପ୍ରଥମ ଯେଉଁଟା ଲେଖା ହେଇଛି ଏଣୁ ତେଣୁ ଲେଖା ହେଇଛି, ଯେଉଁଟାକି ୟାକୁ ଆମେ କେବେ ବି ଭାଷାରେ ଆମେ ବି ନେଇପାରିବା ନାହିଁ। ଭାଷା ଯୋଗ୍ୟ ହେବାକୁ ହେଲେ ନିରର୍ଥକ ଧ୍ୱନି ବା ବର୍ଣ୍ଣଗୁଡ଼ିକୁ ମିଶାଇବାକୁ ହୁଏ। ଭାଷା ଯୋଗ୍ୟ ହେବାକୁ ହେଲେ ଯେଉଁଟା ନିରର୍ଥକ ଧ୍ୱନି ଅଛି ବା ସେ ବର୍ଣ୍ଣଗୁଡ଼ିକୁ ମିଶାଇବାକୁ ହୁଏ। ଧ୍ୱନି ବା ବର୍ଣ୍ଣର ସମଷ୍ଟି ସାର୍ଥକ ହେଲେ ଏହା କ'ଣ ହେବ? ଭାଷାର ଯୋଗ୍ୟ ହେବ। ଯେତେବେଳେ ଧ୍ୱନି ବା ବର୍ଣ୍ଣ ସମଷ୍ଟି ସାର୍ଥକ ହେବ, ମାନେ କୌଣସି ମିନିଂ ରହିବ, ସେତେବେଳେ ସେଇଟା ଭାଷାର ଯୋଗ୍ୟ ହେବ। ଭାଷା ଯୋଗ୍ୟ ସାର୍ଥକ ଧ୍ୱନି ସମାହାର ବା ବର୍ଣ୍ଣର ସମାହାରକୁ ଆମେ ଶବ୍ଦ କହିବା। ତ ଶବ୍ଦ କାହାକୁ କହିବା ନା ଭାଷା ଯୋଗ୍ୟ ସାର୍ଥକ ଧ୍ୱନିର ସମାହାର ବା ବର୍ଣ୍ଣର ସମାହାରକୁ ଆମେ ଶବ୍ଦ କହିବା। ସାର୍ଥକ ଧ୍ୱନି ମାନେ ସାର୍ଥକ ମାନେ ମିନିଂ ଥିବା ନିହାତି ଦରକାର। ଯେମିତିକି ଉଦାହରଣ ମୁଁ ନେଉଛି ଡକ୍ଟର। ତ ଡକ୍ଟର ଏଠି କାହାକୁ ବୁଝାଏ? ଡାକ୍ତରଙ୍କୁ ବୁଝାଏ। କିନ୍ତୁ ମୁଁ ଟରଡ଼ କହିଲି, ଓକେ, ପଢ଼ିବା ବି ପ୍ରୋନାଉନ୍ସ ବି ଠିକ୍ସେ ବି ହେଉନି, because କାହିଁକି ନା ଏଥିରେ କହିବା ବି ଭଲସେ ବି ଆସୁନି ଏବଂ ଏହାର କୌଣସି ଅର୍ଥ ନାହିଁ, କୌଣସି ଅର୍ଥ ବୁଝାଏ ନାହିଁ। ତେଣୁ ଏହା ଏକ ଶବ୍ଦ କେବେ ବି ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ମୁଁ ଡକ୍ଟର ଲେଖିବି, ନିହାତି ଭାବରେ କାହାକୁ ବୁଝାଉଛି? ଡାକ୍ତରଙ୍କୁ ବୁଝାଉଛି। କିନ୍ତୁ ଏହାର କୌଣସି ଅର୍ଥ ହିଁ ନାହିଁ। ତାହେଲେ ଆମେ ବୁଝିପାରିଲେ, ଭାଷା ଯୋଗ୍ୟ ସାର୍ଥକ ଧ୍ୱନିର ସମାହାର ବା ବର୍ଣ୍ଣର ସମାହାର ହେଲେ ଆମର କ'ଣ ଶବ୍ଦ ସୃଷ୍ଟି ହେବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମେ ଏଇଟା ଭଲସେ ବୁଝିପାରିଥିବ। ଯଦି ଡାଉଟ୍ କିଛି ରହିଥାଏ, ନିହାତି ଭାବରେ ତୁମେ ମୋତେ ମେସେଜ୍ କରିପାରିବ। Thank you.